ଦେବ ଯିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ପ୍ରଣତି ପ୍ରଧାନ।
ଦେଖନ୍ତୁ, ଆକ୍ଚୁଆଲି ଘଟଣାଟି କେବେ ହେଇଥିଲା, କ'ଣ ହେଇଥିଲା ଆକ୍ଚୁଆଲି?
ଘଟଣାଟି କ'ଣ କି, ଆମେ ମେ ମାସ 2018 ମସିହା ମେ ଇଏରେ ସାବିତ୍ରୀ ପାଇଁ ମନି ଅର୍ଡର କରିଥିଲୁ ନଣନ୍ଦଙ୍କ ପାଖକୁ। ଦେଖିଲା ବେଳକୁ ସେମାନେ ପାଉଛନ୍ତି 22 ନଭେମ୍ବର 24ରେ ପାଉଛନ୍ତି। ସେ ସେଇଠୁ ଫୋନ୍ କଲେ, କହିଲେ ଭାଉଜ, ଆଉ ଅଷ୍ଟମୀ ପଇସା ତ ପଠେଇ ଦେଇଥିଲେ, ପୁଣି କ'ଣ ଆଉ ଥରେ ପଇସା ପଠେଇଲେ ଭାଇ? ହଁ, ଭାଇ ତ ପଇସା ଆଉ ପଠେଇ ନାହାନ୍ତି, ସେଇ ଅଷ୍ଟମୀ ପଇସା ଯାହା ପଠା ହେଇଛି, ଆଉ ତ କିଛି ପଇସା ନା। ହଁ, 500 ଟଙ୍କା ମନି ଅର୍ଡର ଆସିଛି। ଆମେ ସେଇଠୁ ବ୍ୟସ୍ତରେ ରହିଲୁ, କ'ଣ 500 ଟଙ୍କା କେଉଁଠୁ ଆସିଲା, କ'ଣ ଆସିଲା? ତାପରେ ସେଇଠୁ ବୁଝିଲା ବେଳକୁ ଯେତେବେଳେ ସେପଟୁ ରିଟର୍ଣ୍ଣ ରିସିଭ୍ ଆସିଲା, ଆମେ ଦେଖିଲା ବେଳକୁ 2018 ମସିହା ମେ ମାସରେ ମନି ଅର୍ଡ଼ରଟା ହେଇଛି।
ତା ଭିତରେ ଆପଣ ଆଉ କିଛି ଯୋଗାଯୋଗ କରିନାହାନ୍ତି?
ଆମେ ସବୁବେଳେ ପଇସା ପଠେଇଲା ପରେ ଫୋନ୍ କରୁ ଯେ ପାଇଲ କି ନାହିଁ, ହଁ କୁହନ୍ତୁ। ସେତେବେଳେ ପଚାରିଥିବୁ କି ନ ପଚାରିଥିବୁ ଆଉ ମନେ ନାହିଁ, ଏତେ ବର୍ଷ ତଳର କଥା ଆଉ ବିଲକୁଲ ଭୁଲି ଯାଇଛୁ। ସେ ବହୁତ ଅବହେଳା ସେମାନଙ୍କର। ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ ହେଇକରି ସେମାନେ ଗୋଟେ ନିଶ୍ଚୟ ତାଙ୍କ ଭିତରେ କିଛି ଇଏ ଗୋଟେ ଅବହେଳା କରିଛନ୍ତି, ଆଉ ବହୁତ ଅବହେଳା। ଆଜି ଯଦି ସାବିତ୍ରୀ ପାଇଁ ପଠା ହେଲା, ଯଦି ଗୋଟେ ପେସେଣ୍ଟ ପାଇଁ ପଠା ହେଇଥାନ୍ତା, ସେ ପେସେଣ୍ଟ ମାନେ ଅପେକ୍ଷା କରି କରି ପେସେଣ୍ଟର କିଛି ଗୋଟେ ହେଇଯାଇଥାନ୍ତା।
ପୋଷ୍ଟାଲ ଡିପାର୍ଟମେଣ୍ଟ ଗୋଟେ ସେନ୍ସିଟିଭ୍ ଡିପାର୍ଟମେଣ୍ଟ। ଭାରତବର୍ଷର ଭାରତ ସରକାରଙ୍କ ଅଧୀନରେ ଇଏ ଡିପାର୍ଟମେଣ୍ଟ କାମ କରୁଛି। ଏଠି ମଣ୍ଡଳର ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ଆର୍ଟିକିଲ୍ ଗୁଡ଼ାକ ସେଣ୍ଡ କରାଯାଉଛି, ଡେଲିଭରି ହେଲା କି ନାହିଁ ତାକୁ ମଣ୍ଡଳ ଅଧିକାରୀ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଅଧିକାରୀମାନେ ଚେକ୍ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ 2018ରୁ 2022 ସେ ଆର୍ଟିକିଲ୍ କୁଆଡ଼େ ଗଲା, କେଉଁଠି ରହିଲା, ତାପରେ କୌଣସି ପ୍ରକାର ଖୋଳତାଡ଼ ନ କରିବା ଏବଂ 4 ବର୍ଷ ପରେ ତାକୁ ଡେଲିଭରି କରାଯିବା, ଇଏ ଗୋଟେ ନୂଆ ଘଟଣା।